ହସିକି ତ ଏମିତି ଯାଉଛନ୍ତି ଯେମିତି ଆଜି ବହୁତ ବେପାର କରିଦେଇଛନ୍ତି। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ସବୁଦିନ ତ ମୁଁ ହୋଟେଲ ଆସେ, ଆଜି କିନ୍ତୁ ଜଲ୍ଦି ପଳେଇ ଆସିଥିଲି। ଆମ ପୂଜାରୀଙ୍କ ଦେହ ଟିକେ ଖରାପ ଥିବାରୁ ସେ ଆଜି ଛୁଟିରେ ଥିଲା ବେଳେ ତାଙ୍କ ଜାଗାଟା ଆଜି ବାପା ନେଇଥିଲେ। କେଶବ, ମାନା, କଲ୍ୟାଣୀ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ମୁଁ ବି ତାଙ୍କ ସାଙ୍ଗରେ ମିଶିକି ହାତ ବଟେଇ ଦଉଥିଲି ଆଉ ଯାହା ଯାହା ଦରକାର ହଉଥିଲା ସେ ମତେ କହୁଥିଲେ, ମୁଁ ଆଣିକି ତାଙ୍କୁ ଦେଇ ଦଉଥିଲି। ଠିକ ଟାଇମରେ ସବୁ ରୋଷେଇ ସାରି ଦେଇକି ବେପାର ପାଇଁ ରେଡି ହେଇଥିଲୁ। 2ଟା ଟେବୁଲ ଝାଲ ମାଛରୁ ହେଇଥିଲା ଆଜିର ବେପାର ଆରମ୍ଭ। ଯାହା ହଉ, ସାଧା ବାରି ହେଇକି ବି ବଇନ ହେଇଥିଲା ଆଜି ଆମିଷରୁ। ଗତ ଶୁକ୍ରବାର ମାନେ ସରସ୍ୱତୀ ପୂଜା ପାଖରୁ ଗତ ସୋମବାର ମାନେ 26 ଜାନୁଆରୀ ଯାଏଁ ଲଗାତାର 4 ଦିନ ଅଫିସର ସବୁ ଛୁଟି ଥିଲା, ସେ ପାଇଁ ବେପାର ଟିକେ ଡାଉନ ହେଇଥିଲା। ଆଜି ଯେହେତୁ ସବୁ ଖୋଲା ଥିଲା, ଲାଗୁଥିଲା ବେପାର ଭଲ ରହିବ। ଆମ ଅନୁମାନ ବି ଧୀରେ ଧୀରେ ସତରେ ପରିଣତ ହଉଥିଲା। ଯାହା ସମୟ ଗଡି ଗଡି ଚାଲିଥିଲା, ତାଉ ହୋଟେଲ ଗଳି ହେଇ ଚାଲିଥିଲା। ସମସ୍ତଙ୍କୁ ଠିକରେ ଖାଇବା ଦେଇ ଦେଇକି ସାରିଥିଲୁ ବେପାରକୁ। ଲାଷ୍ଟରେ ସବୁ ଉଠା ଉଠି କରିକି ଦୋକାନକୁ ବନ୍ଦ କରିଥିଲୁ ଆଉ ଚାଲିଥିଲୁ ଘର ଅଭିମୁଖେ। ତ ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।